ନ୍ୟୁ ଦିଲ୍ଲୀର ଓଲ୍ଡ ରାଜେନ୍ଦର ନଗର ଆଟ୍ ବଡ଼ା ବାଜାର ମାର୍ଗରେ ଗୋଟେ ଦୁଃଖଦ ଘଟଣା ଘଟିଛି। Rao's, RAU'S, IAS Study Centre, which provides coaching for UPSC aspirants, ସେଇଠି ତିନିଟା ପିଲାର ମୃତ୍ୟୁ ଘଟିଛି। ତା କାରଣ କ'ଣ? ତା କାରଣ ହେଉଛି ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ଫ୍ଲଡ୍ ୱାଟର ସିଚୁଏସନ୍ ଘଟିଲା and the flooded water enter the basement premises of the coaching center. Basement ପ୍ରେମିସେସରେ ପାଣି ପଶିକିରି ପିଲାଗୁଡ଼ା ମରିଗଲେ। ତିନି ପିଲାମାନଙ୍କର ନାଁ ହେଉଛି, ଦିଟା ଝିଅ, ତାଙ୍କର ନାଁ ଶ୍ରେୟା ଯାଦବ ଅଫ୍ ଆମ୍ବେଦକର ନଗର, ୟୁପି, ତାନିଆ ସୋନି ଅଫ୍ ତେଲେଙ୍ଗାନା ଆଣ୍ଡ ଗୋଟେ ପୁଅ ପିଲା, ତାର ନାଁ ହେଉଛି ନବୀନ ଡେଲଭିନ୍ ଫ୍ରମ୍ ଏର୍ଣ୍ଣାକୁଲମ, କେରଲା। ଆଉ କରେଣ୍ଟଲି ଆମ୍ ଆଦମୀ ପାର୍ଟିର ଏମଏଲଏ ମିଷ୍ଟର ଦୁର୍ଗେଶ ପାଠକ କହିଛନ୍ତି କି ଯେ ସେହି ପର୍ଟିକୁଲାର କୋଚିଂ ସେଣ୍ଟରକୁ ବେସମେଣ୍ଟରେ storage house and parking area କରିବାକୁ ଖାଲି ପରମିସନ ଦିଆହେଇଥିଲା। ଆଉ କୌଣସି ପ୍ରକାରର ଲାଇବ୍ରେରୀ କି କୌଣସି ପ୍ରକାରର classroom storage area, that is basement ଏରିଆରେ ଆପଣମାନେ କରିପାରିବେ ନାହିଁ। ଏହି ଜିନିଷଟା MCD, Municipal Corporation of New ଦିଲ୍ଲୀର ମେୟର କହିଛନ୍ତି କି ଯେ ସବୁ ଗାଇଡଲାଇନରେ ମ୍ୟାଣ୍ଡେଟରୀ ହେଇଛି କି ଯେ ସବୁ କୋଚିଂ ଇନଷ୍ଟିଚ୍ୟୁଟ ପାଇଁ କେବେ ବି ଲାଇବ୍ରେରୀ କି ଆମର କ୍ଲାସେସ୍ ବେସମେଣ୍ଟରେ ହେଇପାରିବ ନାହିଁ। କିନ୍ତୁ ଅନେକ ୟୁପିଏସସି ଏସ୍ପିରେଣ୍ଟସ୍ ବାଧ୍ୟ ହୋଇ ଜୀବନକୁ ବାଜିରେ ଲଗେଇକିରି ଅସଂଖ୍ୟ ପଇସା ଖର୍ଚ୍ଚ କରିକିରି ଗୋଟେ ଆଶାରେ to become a civil servant, ସେହି ଆଶାରେ ଏଇ କୋଚିଂ ସେଣ୍ଟର ଗୁଡ଼ାକୁ ପଢ଼ିବାକୁ ଆସୁଛନ୍ତି ଆଉ ବହୁତ ରାଚେଡ୍ କଣ୍ଡିସନରେ ସେମାନେ କାଟୁଛନ୍ତି। ବହୁତ ରାଚେଡ୍ କଣ୍ଡିସନରେ ତାଙ୍କ ଜୀବନଟା ଯାଉଛି। ଆଉ ଧରନ୍ତୁ ଯଦି ଦେହ ଖରାପ ହେଇଗଲା, କୌଣସି ପ୍ରକାର ଟ୍ରିଟମେଣ୍ଟ ସେଇ କୋଚିଂ ସେଣ୍ଟର କରୁନି କି କୌଣସି ପ୍ରକାର ରେସ୍ପନ୍ସିବିଲିଟି ନଉନି। ଯେହେତୁ ପ୍ୟାରେଣ୍ଟସ୍ ଗୁଡ଼ା lakhs and lakhs of rupees ତାଙ୍କର ୟୁପିଏସସି ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଦେଇଛନ୍ତି, ପିଲାଗୁଡ଼ା ବାଧ୍ୟ ହେଇ କ୍ଷୀର ପାଉରୁଟି ଖାଇକିରି ଦେହ ଖରାପ ହେଲେ ସେଇଠି ତାଙ୍କର ଦିନ କାଟୁଛନ୍ତି। ଆଣ୍ଡ ଏଥିରୁ ଗୋଟେ ଜଣା ପଡୁଛି କି ଯେ ଗୋଟେ କଥା କି ଯେତିକି ବେଳ ତକ ମଣିଷର ଭ୍ୟାଲ୍ୟୁ ନିଜେ ତମେ ନ ବଢ଼ଉଛ, nobody will give you value. Until and unless you increase your value, nobody will give you value. Now, ଅନେକ କୋଚିଂ ସେଣ୍ଟର ଗୁଡ଼ାର ବଡ଼ ବଡ଼ ଷ୍ଟାର ଟିଚର୍ସ ଗୁଡ଼ା ଅଛନ୍ତି। ଏଇ ଷ୍ଟାର ଟିଚର୍ସ ଗୁଡ଼ା ହଉଛନ୍ତି ଏମାନେ। ଅବଧ ଓଝା, ଖାନ ସାର୍, ବିକାଶ ଦିବ୍ୟ କୀର୍ତ୍ତି ସାର୍, ଏମାନେ top position of teachers for UPSC aspirants ସାଜିଛନ୍ତି। କିନ୍ତୁ ତାଙ୍କ ତରଫରୁ ଗୋଟେ suitable statement over this incident ଶୁଣିବାକୁ ମିଳୁନି। ତା ରିଜନ ବି ଜାଣି ଦିଅନ୍ତୁ। ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟର ଯୋଉଟା ବିକାଶ ଦିବ୍ୟକୀର୍ତ୍ତି ସାର୍ ଚଳାଉଛନ୍ତି, ତାଙ୍କର ଇନଷ୍ଟିଚ୍ୟୁସନଟା ଦିଲ୍ଲୀର ମୁଖାର୍ଜୀ ନଗର ନେହେରୁ ବିହାରରେ କେମିତି ଚାଲିଥିଲା?
राजधानी दिल्ली में राजेंद्र नगर में हुए कोचिंग सेंटर हादसे के बाद अब दृष्टि कोचिंग सेंटर, जो कि मुखर्जी नगर बेसमेंट में चलाया जा रहा था, इसको सील कर दिया गया है। यहाँ पर मैं दिखाऊंगा, ये दृष्टि क्लासेस यहाँ पर चलाई जा रही थी और यहाँ आप देखिए, नीचे यहाँ पर जो सील है उसके आपको यहाँ पर कुछ तथ्य दिखाई देंगे। इन्हें सील किया गया और ऐसे ही कई क्लासरूम है जिनको यहाँ पर सील कर दिया गया है।
ये भी आरोप है कि बिजली का पावर प्लांट बेसमेंट में ठीक कोचिंग क्लासेस के बराबर में बना हुआ है, जिसमें दर्जनों बिजली के मीटर और वायर्स लगे हैं। वहीं कोचिंग सेंटर के पास सीवर सिस्टम का हाल भी बेहाल बताया जा रहा है।
ଆଙ୍କ ଅବସ୍ଥା ବି କୋଉ ଟାଇପ୍ର ଖରାପ ପରିସ୍ଥିତିରେ ପିଲାମାନଙ୍କୁ ପାଠ ପଢ଼ିବାକୁ ଦଉଛନ୍ତି ଆଉ ଫୋର୍ସ କରୁଛନ୍ତି, ଦୟା କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଜାଗାର ଅଭାବ ହେଉଛି, ଆଉଟସ୍କର୍ଟସରେ କାହିଁକି ନେଉନାହାନ୍ତି, ଯୋଉଠି ସବୁ security measures and protocol utilize ହେଇପାରିବ? But you are not regarding their fees as a token of appreciation towards your efforts to make them a capable civil servant. You are selling dreams, but executing it on the ground in a proper way is a dream which you all cannot fulfill. Moreover, ଯୋଉ UPSC aspirants ଧର ସିଭିଲ ସର୍ଭିସ ଏକ୍ଜାମଟା କ୍ଲିୟର କରିଦେଲା ଏତିକି ଖର୍ଚ୍ଚ କରିକିରି, ତାର ଅନେଷ୍ଟି ଆକ୍ଚୁଆଲି ରହିବ? ଆପଣମାନେ ଭାବୁଛନ୍ତି ସେ ଗୋଟେ ଅନେଷ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରିବ? ସେ ତ ଆଗ ତାର ଯେତିକି ଖର୍ଚ୍ଚ ହେଇଛି, ତା ବାପା ମା ମାନେ ଜମି ବନ୍ଧା ପକେଇକିରି, ସୁନା ବନ୍ଧା ପକେଇକିରି, ତାଙ୍କ ଲାଇଫ ଟାଇମର ସେଭିଂ ଖର୍ଚ୍ଚା କରିକିରି ତାକୁ ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କରିଥିବେ ଅର ସିଭିଲ ସର୍ଭେଣ୍ଟ କରିଥିବେ, can you expect honesty from them during their work tenure? ଏଥିପାଇଁ ଆଜି ଡେଟ୍ରେ ଭିଜିଲାନ୍ସ ରେଡ୍ ବହୁ ମାତ୍ରାରେ ଦେଖିବାକୁ ମିଳୁଛି, which is out of control, which is out of control throughout the state. ଭିଡ଼ିଓକୁ ଦୟାକରିକି ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ ପେଜକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାନ୍ତୁ for getting new notification, for opening the eyes of the common man. Till then, take care and stay safe. ଆଉ ବର୍ଷା ଦିନ ଦୟା କରିକିରି ସଚେତନ ରୁହନ୍ତୁ ଆଉ ସଜାଗ ରୁହନ୍ତୁ।